ଚିତ୍ରକୋଣ୍ଡାରେ ଖୋଲିଲା ମାଣ୍ଡିଆ ମଣ୍ଡି। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ସ୍ୱାଭିମାନୀ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଜିଲ୍ଲାର ପ୍ରଥମ ମାଣ୍ଡିଆ ମଣ୍ଡିକୁ ଟାର୍ଲାକୋଟାଠାରେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ଉଦ୍ଘାଟନ କରିଥିଲେ। 3 ବର୍ଷ ହେଲା ମିଲେଟ୍ ମିଶନ ମାଧ୍ୟମରେ ଚିତ୍ରକୋଣ୍ଡାର ଚାଷୀ ମାଣ୍ଡିଆ ଚାଷ କରି ସ୍ୱାଭିମାନୀ ହୋଇଛନ୍ତି। ଏବେ ସମସ୍ତ ଚାଷୀମାନେ ଖଳାରେ ମାଣ୍ଡିଆରୁ ଅଗାଡ଼ି କାଢ଼ି ପରିଷ୍କାର କରିବାରେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏହି ମଣ୍ଡିରେ 300 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ଲାଗି ଲକ୍ଷ୍ୟ ସ୍ଥିର କରାଯାଇଛି। ଏହାସହ ମାଣ୍ଡିଆ କିଲୋ ପିଛା ଦର 32 ଟଙ୍କା 95 ପଇସା ରଖାଯାଇଛି। ଚାଷୀମାନେ ଯେପରି ଦଲାଲଙ୍କ ଠକାମିର ଶିକାର ନ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି।
ମାଣ୍ଡିଆ ମଣ୍ଡି ହୋଇନଥିଲା, 3 ବର୍ଷ ହେଲା ମାଣ୍ଡିଆ ମଣ୍ଡି ହେଉଛି। ଭଲ ରେଟ୍ରେ ଆମେ ଚାଷୀ ଯାକ ବିକି ପାରୁଛୁ। ଆଗରେ ବେଶୀ କଷ୍ଟ କରିବାକୁ ପଡ଼ୁଥିଲା ନା, ଘାସ ବାସ ଯାକ ବେଶୀ ପଡ଼ିବ ସେଇଟା। ଏବେ ଗୋଟେ ଦିନ ୱିଡ୍ର କରିଦେଲେ କେତେ, ଗୋଟେ ଅଣ୍ଡିରା ପିଲା ୱିଡ୍ର ଚଲାଇଦେଲେ ଗୋଟେ ଏକରେ ସରେଇ ଦେଉଛି। ଏବେ ଆମର ଭଲ ଲାଭ ହେଉଛି।
ଟ୍ରାକ୍ଟର ସାଙ୍ଗରେ ମାଣ୍ଡାଇଲୁ, ଆଣିକରି ଗାଦା ଏବେ ଚପା ଏଇଟା ସେ ଖଣ୍ଡା ଯାକ ଗାଦା ଖାଇଅଛୁ, ଗାଦା କରି ଉଡ଼ାଲୁଣି। ଏବେ ଲାଭ ରହିଲାନି, ଆଉ ତ କାଇଁ ଲାଭ ରହିଲା? ଆଉ ତ 2-3 ଟଙ୍କା ମିଶା ବିକି ଦେଇଥିଲୁ, ଆଗ ଦିନ ତ ଗଲାଣି, 2 ଦିନ ତ ବଢ଼ିଗଲାଣି। ସେଥିପାଇଁ ଏବେ ମାଣ୍ଡି ଲଗେଇ ଦେବାକୁ ବିଚାର କଲୁଣି, ମାଣ୍ଡି ନାନେ ଲାଭ ରହିଛି ବୋଲି ଦେବୁ।